Hello everyone, welcome to Khabapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି କ୍ଲାସ୍ରେ ଡିସ୍କସନ୍ କରିବା ଇନଭାରମେଣ୍ଟାଲ ସାଇନ୍ସ, ଯାହାକି ରହିବ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 1। ତ ଏଥିରେ ରହିଛି 30 କ୍ୱେଶ୍ଚନ୍। ତ ଆପଣମାନେ ଆଉଟ୍ ଅଫ୍ 30 କ୍ୱେଶ୍ଚନ୍ରୁ କେତେ ମାର୍କ ରଖୁଛନ୍ତି, ତ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ପ୍ରଶ୍ନ ପଚାରିଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସ୍ଥାନୀୟ ଇତିହାସ ଶିକ୍ଷାଦାନର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା। ବିରେ ଦେଇଛି ରାଜ୍ୟରେ ବିଭିନ୍ନ ସ୍ଥାନଗୁଡ଼ିକୁ ସହ ପରିଚିତ କରାଇବା। ସିରେ ଦେଇଛି ଦେଶର ବିଭିନ୍ନ ସ୍ଥାନ ସହ ପରିଚୟ କରାଇବା। ଡିରେ ଦେଇଛି ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚିତ କରାଇବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ଚାରିଟି ଅପସନ୍ରୁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା। ଏଇଟା ହେଉଛି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ତ ପ୍ରଶ୍ନ ପଚାରିଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ପରିବେଶର ଏକ ଲକ୍ଷ୍ୟ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା। ବିରେ ଦେଇଛି ପରିବେଶର ଉପାଦାନ ଗୁଡ଼ିକର ବର୍ଗୀକରଣ କରିବା। ସିରେ ଦେଇଛି ପରିବେଶ ସହିତ ଖାପ ଖୁଆଇବା। ଡିରେ ଦେଇଛି ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା। ଏଇଟା କିନ୍ତୁ ପ୍ରାଥମିକ ସ୍ତରର ଏକ ଲକ୍ଷ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାନଚିତ୍ରର କେଉଁ ବିଶେଷତା ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୁଏ? ଅପସନ୍ ଏରେ ଦେଇଛି ଦିଗ, ବିରେ ଦେଇଛି ମାନ, ସିରେ ଦେଇଛି ଆକାର, ଡିରେ ଦେଇଛି ସଂକେତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସଂକେତ। ପିଲାମାନେ, ମାନଚିତ୍ରର ସଂକେତ ଭୌଗୋଳିକ ତଥ୍ୟର ସ୍ଥାନିକ ବିତରଣ ଦର୍ଶାଇବାରେ ସହାୟକ ହୋଇଥାଏ ସଂକେତରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? ଅପସନ୍ ଏ ଦେଇଛି ଆଲୋଚନା, ବିରେ ଦେଇଛି ପ୍ରତିରୂପ ପ୍ରଦର୍ଶନ, ସିରେ ଦେଇଛି ବର୍ଣ୍ଣନା, ଡିରେ ଦେଇଛି କ୍ଷେତ୍ର ଭ୍ରମଣ। ତ ପ୍ରଶ୍ନ ପଚାରିଛି, ପ୍ରାଥମିକ ସ୍ତରରେ ଶ୍ରେଣୀଗୃହରେ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ ବୋଲି ପ୍ରଶ୍ନ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରତିରୂପ ପ୍ରଦର୍ଶନ। ଏଇଟା ହେଉଛି ପ୍ରାଥମିକ ସ୍ତରର ଶ୍ରେଣୀଗୃହର ଶିକ୍ଷାଦାନ ପାଇଁ ଏହି ପଦ୍ଧତି ସର୍ବୋତ୍କୃଷ୍ଟ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି କେଉଁଟି ସମୁଚିତ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଏହା ଶିକ୍ଷାର୍ଥୀର ଚିନ୍ତା ଶକ୍ତି ଅଭିବୃଦ୍ଧିରେ ସହାୟକ ହୁଏ। ବିରେ ଦେଇଛି ଏହା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହୁଏ। ସିରେ ଦେଇଛି ଏହା ଶିକ୍ଷାର୍ଥୀର ସିଦ୍ଧାନ୍ତ ଗ୍ରହଣ କରିବା ଦକ୍ଷତାର ଅଭିବୃଦ୍ଧି କରିଥାଏ। ଡିରେ ଦେଇଛି ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ତ ପ୍ରଶ୍ନ ପଚାରିଛି ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସମୁଚିତ ନୁହେଁ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନିମ୍ନ ପ୍ରାଥମିକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଏହା ସବୁଠାରୁ ଉପଯୋଗୀ। ଏଇଟା କିନ୍ତୁ ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ନଦୀ ଦ୍ୱୟ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କେଉଁ ନଦୀ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ରାବି ବ୍ୟାସ, ବିରେ ଦେଇଛି ବ୍ୟାସ ସତଲେଜ, ସିରେ ଦେଇଛି ଝେଲମ ସତଲେଜ, ଡିରେ ଦେଇଛି ଚେନାବ ସତଲେଜ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାସ ସତଲେଜ। ବ୍ୟାସ ସତଲେଜ ନଦୀ ଦ୍ୱାରା ପଞ୍ଜାବ ଓ ହରିୟାଣା ସମତଳ ଭୂମି ଗଠିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ କେଉଁ ଅଞ୍ଚଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ପ୍ରଶ୍ନ ପଚାରିଛି, ବାର୍ଷିକ ବୃଷ୍ଟିପାତର ପରିମାଣ ଦୃଷ୍ଟିକୋଣରୁ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଏମାନଙ୍କ ଠାରୁ ଭିନ୍ନ ଅଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଗଙ୍ଗାନଦୀ ତ୍ରିକୋଣଭୂମି, ବିରେ ଦେଇଛି କୋଙ୍କଣ ଉପକୂଳ, ସିରେ ଦେଇଛି ପଞ୍ଜାବ ସମତଳ, ଡିରେ ଦେଇଛି ସିଲିଂ ମାଳଭୂମି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପଞ୍ଜାବ ସମତଳ। ପଞ୍ଜାବ ସମତଳ ତ ଏମାନଙ୍କ ଭିତରୁ ଭିନ୍ନ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ କେଉଁ ଜିଲ୍ଲା ଦୁଇଟିରେ ବଡ଼ ବଡ଼ କୋଇଲା ଖଣି ଅଛି? ତ ପ୍ରଶ୍ନ ପଚାରିଛି, ତ ଚାରିଟି ଅପସନ୍ ଦେଇଛି। ତ ଆମ ଓଡ଼ିଶାରେ କେଉଁ ଦୁଇଟି ଜିଲ୍ଲାରେ ବଡ଼ ବଡ଼ କୋଇଲା ଖଣି ଅଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଅନୁଗୁଳ ଓ ଝାରସୁଗୁଡ଼ା, ବିରେ ଦେଇଛି ସମ୍ବଲପୁର ଓ ଢେଙ୍କାନାଳ, ସିରେ ଦେଇଛି ଝାରସୁଗୁଡ଼ା ଓ ଢେଙ୍କାନାଳ, ଡିରେ ଦେଇଛି ସମ୍ବଲପୁର ଓ ଝାରସୁଗୁଡ଼ା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନୁଗୁଳ ଓ ଝାରସୁଗୁଡ଼ା। ଏଇ ଦୁଇଟି ଜିଲ୍ଲାରେ ବଡ଼ ବଡ଼ କୋଇଲା ଖଣି ଅଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରକାରର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ତ ପ୍ରଶ୍ନ ପଚାରିଛି, କେଉଁ ପ୍ରକାରର ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ? ଅପସନ୍ ଏରେ ଦେଇଛି ତନ୍ତୁ ଜାତୀୟ ଫସଲ, ବିରେ ଦେଇଛି ତୈଳ ଜାତୀୟ ଫସଲ, ସିରେ ଦେଇଛି ଦାନାଦାର ଶସ୍ୟ, ଡିରେ ଦେଇଛି ଡାଲି ଜାତୀୟ ଫସଲ। ତ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଡାଲି ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ଦ୍ୱାରା ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାଏ ଡାଲି ଜାତୀୟ ଫସଲରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାରେ କେଉଁଠାରେ ଏକ ଆଲୁମିନିୟମ କାରଖାନା ଅଛି? ଓଡ଼ିଶାରେ କେଉଁଠାରେ ଏକ ଆଲୁମିନିୟମ କାରଖାନା ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି କେଉଁଟା ହେବ ଏଇ ଚାରିଟି ଅପସନ୍ରୁ? ଅପସନ୍ ଏରେ ଦେଇଛି ବିଲେଇପଦା, ବିରେ ଦେଇଛି ହୀରାକୁଦ, ସିରେ ଦେଇଛି ରାଉରକେଲା, ଡିରେ ଦେଇଛି ସୁନାବେଡ଼ା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାଉରକେଲାରେ। ଆମ ଓଡ଼ିଶାରେ ରାଉରକେଲାରେ ଆଲୁମିନିୟମ କାରଖାନା ଅଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? ଅପସନ୍ ଏରେ ଦେଇଛି ଅହମ୍ମଦାବାଦ, ବିରେ ଦେଇଛି ଚୌରିଚୌରା, ସିରେ ଦେଇଛି ଚମ୍ପାରନ, ଡିରେ ଦେଇଛି ବର୍ଦୋଳି। ତ କେଉଁଠାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚମ୍ପାରନ ଠାରେ। ମନେ ରଖିବେ, ଚମ୍ପାରନ ଠାରେ ସତ୍ୟାଗ୍ରହର ପରୀକ୍ଷା କରିଥିଲେ କିଏ? ମହାତ୍ମା ଗାନ୍ଧୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ତ ପ୍ରଶ୍ନ ପଚାରିଛି, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଗୋପବନ୍ଧୁ ଦାସ, ବିରେ ଦେଇଛି ଗୋପବନ୍ଧୁ ଚୌଧୁରୀ, ସିରେ ଦେଇଛି ମଧୁସୂଦନ ଦାସ, ଡିରେ ଦେଇଛି ହରେକୃଷ୍ଣ ମହତାବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୋପବନ୍ଧୁ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୌରପାଳିକାକୁ କିଏ ନିର୍ବାଚିତ କରନ୍ତି? ତ ପ୍ରଶ୍ନ ପଚାରିଛି, ପୌରପାଳିକାକୁ କିଏ ନିର୍ବାଚିତ କରନ୍ତି? ଅପସନ୍ ଏରେ ଦେଇଛି ସହରର ଶିକ୍ଷିତ ନାଗରିକ, ବିରେ ଦେଇଛି ସହରର ଟିକସ ଦାତାଗଣ, ସିରେ ଦେଇଛି ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ, ଡିରେ ଦେଇଛି ବିଧାନସଭାର ସଭ୍ୟବୃନ୍ଦ। ତ ପୌରପାଳିକାକୁ କିଏ ନିର୍ବାଚିତ କରନ୍ତି? ମନେ ରଖିବେ, ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ ପୌରପାଳିକାକୁ ନିର୍ବାଚିତ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ନିର୍ବାଚିତ ୱାର୍ଡ଼ ମେମ୍ବର ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ତ ଚାରିଟି ଅପସନ୍ ଦେଇଛି। ତ କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଓଡ଼ିଶା, ବିରେ ଦେଇଛି ବିହାର, ସିରେ ଦେଇଛି ଆସାମ, ଡିରେ ଦେଇଛି ରାଜସ୍ଥାନ।
ତ କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ମନେ ରଖିବେ, ବିହାର ରାଜ୍ୟରେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିହାର ରାଜ୍ୟରେ ବିଧାନ ପରିଷଦ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? ଅପସନ୍ ଏରେ ଦେଇଛି ରାଷ୍ଟ୍ରପତି, ବିରେ ଦେଇଛି ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସିରେ ଦେଇଛି ରାଜ୍ୟପାଳ, ଡିରେ ଦେଇଛି ପ୍ରଧାନମନ୍ତ୍ରୀ। ତ କିଏ ନିଯୁକ୍ତି ପ୍ରଦାନ କରନ୍ତି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ? ମନେ ରଖିବେ, ରାଷ୍ଟ୍ରପତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ଶିକ୍ଷା ସ୍ତରରେ ଜଳ ପ୍ରଦୂଷଣ ସମ୍ବନ୍ଧୀୟ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିଟି ଶୈକ୍ଷିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ? ଅପସନ୍ ଏରେ ଦେଇଛି ଶିକ୍ଷକ ଶ୍ରେଣୀଗୃହରେ ପୁସ୍ତକ ଭିତ୍ତିକ ତଥ୍ୟ ସମ୍ବନ୍ଧରେ ବିଶଦ ଆଲୋଚନା କଲେ, ବିରେ ଦେଇଛି ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଜଳ ପ୍ରଦୂଷଣ ସମ୍ପର୍କିତ ଚାର୍ଟ ତିଆରି କରିବାକୁ କହିଲେ, ସିରେ ଦେଇଛି ଶିକ୍ଷକ ଜଣେ ପରିବେଶବିତଙ୍କୁ ନିମନ୍ତ୍ରଣ କରି ଜଳ ପ୍ରଦୂଷଣ ସମ୍ବନ୍ଧରେ ଶିକ୍ଷାଦାନର ବ୍ୟବସ୍ଥା କଲେ, ଡିରେ ଦେଇଛି ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିଲେ। ତ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକ ବିଦ୍ୟାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ଜଳ ପ୍ରଦୂଷଣ ସମ୍ବନ୍ଧରେ ଗୋଟିଏ ଲେଖାଏଁ ପ୍ରକଳ୍ପ କାର୍ଯ୍ୟ କରିବାକୁ କହିଲେ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣ ପଦ୍ଧତିର ଦୋଷ ତ୍ରୁଟି? ତ ପ୍ରଶ୍ନ ପଚାରିଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣର ଏକ ପଦ୍ଧତିର ଦୋଷ ତ୍ରୁଟି ବୋଲି କହିଛି। ଅପସନ୍ ଏରେ ଦେଇଛି ପିଲାମାନଙ୍କୁ ଶିକ୍ଷଣ ନିମନ୍ତେ ଆକର୍ଷିତ କରିବା, ବିରେ ଦେଇଛି ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ଜ୍ଞାନ ଆହରଣ, ସିରେ ଦେଇଛି ବ୍ୟୟ ସମୟ ସାପେକ୍ଷ, ଡିରେ ଦେଇଛି ଆନନ୍ଦଦାୟକ ଶିକ୍ଷଣ। ତ ପରିବେଶ ସମ୍ପର୍କିତ ପର୍ଯ୍ୟବେକ୍ଷଣର ପଦ୍ଧତିର ଦୋଷ ତ୍ରୁଟି କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବ୍ୟୟ ସମୟ ସାପେକ୍ଷ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଗୁଡ଼ିକ ଶିକ୍ଷାଦାନର କେବଳ ଦୃଶ୍ୟ ଉପକରଣ? ତ ଚାରିଟି ଅପସନ୍ ଦେଇଛି। ତ ଶିକ୍ଷାଦାନର ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଦୃଶ୍ୟ ଉପକରଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ। ବିରେ ଦେଇଛି ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର, ବାସ୍ତବ ପଦାର୍ଥ। ସିରେ ଦେଇଛି ଟେଲିଭିଜନ, ରେଡ଼ିଓ, ପ୍ରତିରୂପ, ରେଖାଚିତ୍ର। ଡିରେ ଦେଇଛି ରେଖାଚିତ୍ର, ଚାର୍ଟ, କଳାପଟା, ଟେପ୍ ରେକର୍ଡ଼ର। ତ ଏ ଭିତରୁ କେଉଁଟା ଗୋଟେ ଦୃଶ୍ୟ ଉପକରଣ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରେଖାଚିତ୍ର, ଯନ୍ତ୍ରପାତି, କଳାପଟା, ସ୍ଲାଇଡ୍ସ ଏସବୁ ହେଉଛି ଦୃଶ୍ୟ ଉପକରଣ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ ପରିବେଶର କେଉଁଟା ଗୋଟେ ଲକ୍ଷ୍ୟ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପରିବେଶର ଅତ୍ୟଧିକ ଅପବ୍ୟବହାର, ବିରେ ଦେଇଛି ପରିବେଶ ପ୍ରତି ସଚେତନତା, ସିରେ ଦେଇଛି ପରିବେଶ ସହ ଖାପ ଖୁଆଇବା, ଡିରେ ଦେଇଛି ପରିବେଶ ବିଷୟରେ ଜାଣିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପରିବେଶର ଅତ୍ୟଧିକ ଅପବ୍ୟବହାର। ଏଇଟା କିନ୍ତୁ ପରିବେଶ ଅଧ୍ୟୟନର ଏକ ଲକ୍ଷ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? କେଉଁ ରୋଗ ଯୋଗୁଁ ମୁଖ୍ୟତଃ ଆମ ଫୁସଫୁସର କ୍ଷତି ଘଟିଥାଏ? ଅପସନ୍ ଏରେ ଦେଇଛି ହଇଜା, ବିରେ ଦେଇଛି ଯକ୍ଷ୍ମା, ସିରେ ଦେଇଛି କାମଳ, ଡିରେ ଦେଇଛି କୁଷ୍ଠ। ତ କେଉଁ ରୋଗ ଯୋଗୁଁ ଆମର ଫୁସଫୁସର କ୍ଷତି ଘଟିଥାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯକ୍ଷ୍ମା ରୋଗ ଯୋଗୁଁ ଆମର ଫୁସଫୁସକୁ କ୍ଷତି ଘଟିଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷୀରରୁ କ'ଣ ମିଳେ? ତ ପ୍ରଶ୍ନ ପଚାରିଛି, କ୍ଷୀରରୁ କ'ଣ ମିଳେ? ଅପସନ୍ ଏରେ ଦେଇଛି ସୁକ୍ରୋଜ୍, ବିରେ ଦେଇଛି ଗାଲାକ୍ଟୋଜ୍, ସିରେ ଦେଇଛି ଲାକ୍ଟୋଜ୍, ଡିରେ ଦେଇଛି ମଲ୍ଟୋଜ୍। ତ କ୍ଷୀରରୁ କ'ଣ ମିଳେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲାକ୍ଟୋଜ୍ ମିଳେ। ମନେ ରଖିବେ, କ୍ଷୀରରୁ ଲାକ୍ଟୋଜ୍ ମିଳେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍।
ଫଳିକାରେ କେଉଁ ଅଂଶରୁ ମଞ୍ଜି ବାହାରେ? ଫଳିକାରେ କେଉଁ ଅଂଶରୁ ମଞ୍ଜି ବାହାରେ? ଅପସନ୍ ଏରେ ଦେଇଛି ଡିମ୍ବକ, ବିରେ ଦେଇଛି ଡିମ୍ବାଶୟ, ସିରେ ଦେଇଛି ଗର୍ଭଦଣ୍ଡ, ଡିରେ ଦେଇଛି ଗର୍ଭଶୀର୍ଷ। ତ ଫଳିକାରେ କେଉଁ ଅଂଶରୁ ମଞ୍ଜି ବାହାରେ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଡିମ୍ବକ। ଫଳିକାରେ ଡିମ୍ବକ ଅଂଶରୁ ମଞ୍ଜି ବାହାରିଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୟୁରିଆ କେଉଁଠି ଉତ୍ପନ୍ନ ହୁଏ? ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ବୃକକ୍, ବିରେ ଦେଇଛି ଚର୍ମରୁ ନା ଯକୃତରୁ ନା ପାନକ୍ରିଆଜରୁ। ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯକୃତରୁ। ଯକୃତରୁ ୟୁରିଆ ତିଆରି ହୋଇଥାଏ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯକୃତ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଏକ ରୂପାନ୍ତରିତ କାଣ୍ଡ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ରୂପାନ୍ତରିତ କାଣ୍ଡ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ମଟର, ବିରେ ଦେଇଛି ବିନ୍, ସିରେ ଦେଇଛି ଆଳୁ, ଡିରେ ଦେଇଛି ଗାଜର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଳୁ। ଆଳୁ ହେଉଛି ଗୋଟେ ରୂପାନ୍ତରିତ କାଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପୃଥିବୀରେ କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ? ତ ପ୍ରଶ୍ନ ପଚାରିଛି, ପୃଥିବୀରେ କେଉଁ ଅଞ୍ଚଳରେ ଋତୁ ପରିବର୍ତ୍ତନ ହୁଏ ନାହିଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ନିରକ୍ଷ ଅଞ୍ଚଳ, ବିରେ ଦେଇଛି କ୍ରାନ୍ତୀୟ ଅଞ୍ଚଳ, ସିରେ ଦେଇଛି ଉପକ୍ରାନ୍ତୀୟ ଅଞ୍ଚଳ, ଡିରେ ଦେଇଛି ମଧ୍ୟ ଅକ୍ଷାଂଶ ଅଞ୍ଚଳ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନିରକ୍ଷ ଅଞ୍ଚଳରୁ। ପୃଥିବୀରେ ନିରକ୍ଷ ଅଞ୍ଚଳରୁ ଋତୁ ପରିବର୍ତ୍ତନ ହୁଏ ନାହିଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଯୁକ୍ତ ବଳର ଦିଗ ଏକ ପ୍ରଯୁକ୍ତ ବଳ ଯୋଗୁଁ ବସ୍ତୁରେ ସୃଷ୍ଟ ଗତିର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣ ସର୍ବାଧିକ ହେବ? ଅପସନ୍ ଏରେ ଦେଇଛି 0 ଡିଗ୍ରୀ, ବିରେ ଦେଇଛି 60 ଡିଗ୍ରୀ, ସିରେ ଦେଇଛି 90 ଡିଗ୍ରୀ, ଡିରେ ଦେଇଛି 120 ଡିଗ୍ରୀ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 0 ଡିଗ୍ରୀରେ। 0 ଡିଗ୍ରୀରେ ଏହି କାର୍ଯ୍ୟର ପରିମାଣ ସର୍ବାଧିକ ହେବ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଚାରିଟି ଅପସନ୍ ଦେଇଛି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଭିନ୍ନ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଟ୍ରପୋସ୍ଫିୟର, ବିରେ ଦେଇଛି ଆଇନୋସ୍ଫିୟର, ସିରେ ଦେଇଛି ଷ୍ଟ୍ରାଟୋସ୍ଫିୟର, ଡିରେ ଦେଇଛି ଫଟୋସ୍ଫିୟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଫଟୋସ୍ଫିୟର। ତ ଏମାନଙ୍କ ଠାରୁ ଭିନ୍ନ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଟିଏ ମୌଳିକର ପରିମାଣ ପ୍ରୋଟନ୍ ସଂଖ୍ୟା ଓ ନ୍ୟୁଟ୍ରନ୍ ସଂଖ୍ୟା ସମାନ, ଯାହାକି ଏକ୍ସ ଅଟେ, ସେହି ମୌଳିକର ବସ୍ତୁତ୍ୱ ସଂଖ୍ୟା ଏବଂ ପରମାଣୁ କ୍ରମାଙ୍କ ଯଥାକ୍ରମେ ହେବ। ଅପସନ୍ ଏରେ ଦେଇଛି ଏକ୍ସ ଓ ଏକ୍ସ, ବିରେ ଦେଇଛି 2 ଏକ୍ସ ଓ ଏକ୍ସ, ସିରେ ଦେଇଛି ଏକ୍ସ ଓ 2 ଏକ୍ସ, ଡିରେ ଦେଇଛି 2 ଏକ୍ସ ଓ 2 ଏକ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2 ଏକ୍ସ ଓ ଏକ୍ସ ହେବ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭିଟାମିନ୍ ଡି ସମ୍ପର୍କରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଭିଟାମିନ୍ ଡି ସମ୍ପର୍କରେ ଏମାନଙ୍କ ଭିତରୁ କେଉଁଟା ଗୋଟେ ଠିକ୍ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ସୂର୍ଯ୍ୟକିରଣ ପଡ଼ିଲେ କୋଲେଷ୍ଟ୍ରଲରୁ ଉତ୍ପନ୍ନ ହୁଏ, ବିରେ ଦେଇଛି ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ, ସିରେ ଦେଇଛି ଏହା ଜଳର ଦ୍ରବଣୀୟ ନୁହେଁ, ଡିରେ ଦେଇଛି ଏହାର ଅଭାବରୁ ଅଷ୍ଟିଓମାଲେସିଆ ରୋଗ ହୁଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ଏହା ଉଦ୍ଭିଦ ଜାତୀୟ ଖାଦ୍ୟରୁ ମିଳିଥାଏ, ଏଇଟା କିନ୍ତୁ ଭିଟାମିନ୍ ଡି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କେଉଁଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ଅପସନ୍ ଏରେ ଦେଇଛି କ'ଣ ପଢ଼େଇବେ, ବିରେ ଦେଇଛି କେତେ ପଢ଼େଇବେ, ସିରେ ଦେଇଛି କିପରି ପଢ଼େଇବେ, ଡିରେ ଦେଇଛି କେଉଁମାନଙ୍କୁ ପଢ଼େଇବେ। ତ ପ୍ରାଥମିକ ବିଦ୍ୟାଳୟରେ ତ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ କେଉଁଟା ହେବା ଆବଶ୍ୟକ?
କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେଉଁମାନଙ୍କୁ ପଢ଼ାଇବେ, ଏଇଟା ହେଉଛି ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। Thank you.